ମୁଁ ଗାଁରୁ ଆସିଥିଲି ସାଧାରଣ ଝିଅଟିଏ ହୋଇ। ଏ ଗୃହ ମୋତେ ସବୁ କିଛି ଶିଖେଇଛି। ରାଜନୈତିକ ହିସାବରେ ସମସ୍ତଙ୍କୁ କେମିତି ବ୍ୟବହାର କରିବା ଏ ମୋତେ ନାଁ ଦେଇଛି। ଆଉ ଏ ନାଁ ସୁଦୃଢ଼ ହୋଇନଥାନ୍ତା ଯଦି ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନଥାନ୍ତା। ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ପହଞ୍ଚି ପାରିନଥାନ୍ତି। ବିଧାନସଭାର ବହୁ ସ୍ମୃତି ମନେ ପଡ଼ୁଛି। ବିଧାୟିକା ଭାବରେ ପ୍ରଶ୍ନ କରିଛି, ମନ୍ତ୍ରୀ ହୋଇ ଉତ୍ତର ରଖିଛି। ଅନେକ ସମସ୍ୟାକୁ ମୁଁ ଜାଣିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୁଁ କାମ କରିଛି। 2000 ମସିହାରେ ମୋହନ ବାବୁଙ୍କ ସହ ବି କାମ କରିଛି। ଆତ୍ମୀୟ ପରିବେଶରେ ଭାବ ବିହ୍ୱଳ ହେଉଛି। ଦେଶର ସ୍ୱାଧୀନତା ସଂଗ୍ରାମ ଓ ରାଷ୍ଟ୍ର ଗଠନ ଦିଗରେ ଓଡ଼ିଶାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଇଠି ଇଂରେଜ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହୋଇଥିଲା। ଏହାର ମହାନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଲବଣ ସତ୍ୟାଗ୍ରହରେ ଓଡ଼ିଶାର ନେତା ଓ ଜନତା ଅଂଶଗ୍ରହଣ କରିଥିଲେ। ଅନେକ ଓଡ଼ିଆ ଗୁଳି ଖାଇଛନ୍ତି। ବାଜି ରାଉତଙ୍କର ବଳିଦାନ ଏହି ମାଟିର ବୀରତ୍ୱର କଥା। ବିଜୁବାବୁଙ୍କ ସାହସ ଓ କାମ ଦେଶବାସୀଙ୍କୁ ମନେ ରହିବ। ନେତାଜୀଙ୍କୁ ଜନ୍ମ ଦେଇ ଓଡ଼ିଶା ଧନ୍ୟ। ଭାରତ ନିର୍ମାଣରେ ଓଡ଼ିଶାର ଭୂମିକା କାଳେ କାଳେ ରହିଛି। ଓଡ଼ିଶାରେ ନାରୀ ସଶକ୍ତିକରଣରେ ଉଦାହରଣ। ଓଡ଼ିଶାର ବିଧାନସଭାରେ ଅନେକ ମହିଳା ବିଧାୟିକା ଅଛନ୍ତି। ଏମିତି କୌଣସି ବିଧାନସଭା ନାହିଁ ଯେଉଁଥିରେ ମହିଳାମାନେ ବିଧାୟିକା ପ୍ରତିନିଧିତ୍ୱ କରିନାହାନ୍ତି। ଓଡ଼ିଶାର ଅନେକ ମହିଳା ଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଓଡ଼ିଶା ବିଧାନସଭାରେ ବିତର୍କର ସୁସ୍ଥ ପରମ୍ପରା ରହିଛି। ପେପରଲେସ୍ ବିଧାନସଭାରେ ଓଡ଼ିଶା ବିଧାନସଭା ପରିଣତ ହୋଇଛି।
ସେତେବେଳେ ଯେତେବେଳେ ସେ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କଠୁ ସେ ଅନେକ ସ୍ନେହ ଶ୍ରଦ୍ଧା ପାଇଥିଲେ। ତାଙ୍କଠୁ ରାଜନୀତି କରିବାର ଯେଉଁ ଶିକ୍ଷା ଦେଇଥିଲେ, ତାଙ୍କୁ ଜଣେ ଭଲ ବିଧାୟିକା ହିସାବରେ ସେ ତାଙ୍କୁ ପରିଗଣିତ କରିକି ତାଙ୍କୁ ସେତେବେଳେ ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। ତେଣୁ ଏବେ ବି ଯେତେବେଳେ ସେ ଆସନ୍ତି, ନବୀନ ବାବୁଙ୍କ ସହିତ ତାଙ୍କର ଭଲ ମେଳାପି ଥାଏ। ନବୀନ ବାବୁଙ୍କୁ ସେ ବହୁତ ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନ ମଧ୍ୟ ଦିଅନ୍ତି। ଆଜି ସେ ସର୍ବୋଚ୍ଚ ରାଷ୍ଟ୍ରପତି ବା ଦେଶର ନାଗରିକ, ସର୍ବୋଚ୍ଚ ନାଗରିକ ହେଲେ ବି ସେ ତାଙ୍କର ଯେଉଁ କାଲି ଯେତେବେଳେ ସେ ବିଧାୟକ ଥିଲେ ବା ମନ୍ତ୍ରୀ ଥିଲେ, ସେତେବେଳେ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଧାରାଟାକୁ ସେ ବଞ୍ଚାଇ ରଖିଛନ୍ତି ଏବଂ ନବୀନ ବାବୁ ବୟସରେ ମଧ୍ୟ ତାଙ୍କଠୁ ବୟସରେ ବଡ଼। ତେଣୁ ଇଏ ଯେହେତୁ ଓଡ଼ିଆ ନାରୀ, ଓଡ଼ିଆ ଘରର ଝିଅ, ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରଥମେ ମୋ ଘରର ଯିଏ ମୁଖ୍ୟ ବା ମୋ ଏରିଆର ବା ମୋ ଭାଇ, ମୋର ବନ୍ଧୁ ଯିଏ ମୋଠୁ ବଡ଼, ତାକୁ ପ୍ରଥମେ ସମ୍ମାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ। ସେ ସେତେବେଳେ ଦେଖିଲେନି ଯେ ଇଏ ବିରୋଧୀ ଦଳ ନେତା, ମୁଁ ଆଜି ହେଇଯାଇଛି ରାଷ୍ଟ୍ରପତି। ତେଣୁ ଆମେ ରାଷ୍ଟ୍ରପତିଙ୍କୁ ବହୁତ ସମ୍ମାନ ଦେବା କଥା ଯେ ସେ ତାଙ୍କର ଅତି ମହନୀୟ ଗୁଣଟାକୁ ପରିସ୍ଫୁଟ କରିଛନ୍ତି। ଏବଂ ଆଉ ଗୋଟେ ହେଲା, ସେ ନବୀନ ବାବୁ ବିଜୁବାବୁଙ୍କ ପୁଅ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନବୀନ ବାବୁ ଏବେ ବି ବିରୋଧୀ ଦଳ ନେତା ଅଛନ୍ତି, ବୟସରେ ବଡ଼।
ଆଜ୍ଞା ହଁ, କାଲି ଯିଏ ଥିଲେ ଜଣେ ସାଧାରଣ ବିଧାୟିକା, ଆଜି ସେ ଦେଶର ସର୍ବୋଚ୍ଚ ନାଗରିକ। ଯେଉଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦିନେ ମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ, ଆଜି ସେଇ ନବୀନ ପଟ୍ଟନାୟକ ତାଙ୍କ ଆଗରେ ନତମସ୍ତକ। କାରଣ ସେ ଆଜି ଦେଶର ମହାମହିମ ରାଷ୍ଟ୍ରପତି। ହଁ ଆଜ୍ଞା, ମେଣ୍ଟ ସରକାରରେ ଥିବାବେଳେ 2000 ମସିହାରେ ଯେବେ ନବୀନ ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, ସେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ନିଜର ପରାକାଷ୍ଠା, ସେବା ଓ ଉତ୍ତମ କାମ ପାଇଁ ସେ ଦେଶର ସବୁଠାରୁ ଭଲ ବିଧାୟିକା ଭାବେ ପୁରସ୍କୃତ ହୋଇଥିଲେ। ଯେବେ ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଆସିବା କଥା ଜଣାପଡ଼ିଲା, ସମସ୍ତେ ଆସି ପହଞ୍ଚିବା ପାଇଁ ଆଗ୍ରହ ଦେଖାଇଲେ। ଓଡ଼ିଆ ମାଟିର ଝିଅ ଆଜି ଏହି ବିଧାନସଭାରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରି ଆଜି ଦେଶର ରାଷ୍ଟ୍ରପତି ଭାବେ ଅଳଙ୍କୃତ ହୋଇଛନ୍ତି। ନିଜେ ବିଧାୟିକା ଥିବାବେଳେ ଯେଉଁ 11 ନମ୍ବର ଚାମ୍ବରରେ ବସୁଥିଲେ, ସେଇ ଚାମ୍ବରରେ ବସି ପୁରୁଣା ସ୍ମୃତିକୁ ସାଉଁଟିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କାଲି ଯେଉଁ ଓଡ଼ିଆ ମାଟିର ଝିଅ ହୋଇ ଖୁସି ହେଉଥିଲେ, ଆଜି ସେଇ ମାଟିରୁ ଯାଇ ରାଷ୍ଟ୍ରପତି ହେବା ପରେ ମାଟି ମାଆକୁ ମନେ ମନେ ଅନେକ ଧନ୍ୟବାଦ ଜଣାଇଥିଲେ ନିଶ୍ଚୟ। ରାଷ୍ଟ୍ରପତି ଓଡ଼ିଶା ଭୁବନେଶ୍ୱର ଆସିବା ପରେ ପୁରୁଣା ସହକର୍ମୀଙ୍କ ସହ ପୁରୁଣା ସ୍ମୃତିକୁ ମନେ ପକାଇଥିବା ଦେଖିବାକୁ ମିଳିଥିଲା।
ଏ ସମସ୍ତଙ୍କୁ ଯେତେବେଳେ ଯେଉଁ ଡାକିଥିଲେ, ସେମାନଙ୍କୁ ସେ କାହିଁକି ଡାକିଥିଲେ ନା, ସେ ସେଇ ରୁମ୍ରେ ଯେତେବେଳେ ମନ୍ତ୍ରୀ ହିସାବରେ ବସିଥିଲେ, ସେତେବେଳେ ତାଙ୍କର ମନେ ପଡ଼ିଗଲା ଯେ ତାଙ୍କର ଯେଉଁମାନେ ଅନ୍ତରଙ୍ଗ ଥିଲେ, କାରଣ ବାହିନୀପତି ସଦାବେଳେ ସରକାରଙ୍କୁ ଘେରୁଥିଲେ ଏବଂ ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ପ୍ରଥମ କରିକି ଆସିଥିଲେ ଏବଂ ଯେତେବେଳେ ସେ ମନ୍ତ୍ରୀ ଥିଲେ ବି ସେ ମାନେ କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଥିଲେ, ବିଭିନ୍ନ ପ୍ରକାର ହରକତ କରୁଥିଲେ। କିନ୍ତୁ ଭାଲୁ ଭାଇଙ୍କ ପାଖରେ ବା ତାରା ବାହିନୀପତିଙ୍କ ପାଖରେ ଏତେ ମହନୀୟ ଗୁଣ ଥିଲା, ଭଲ ଗୁଣ ଥିଲା ଯେ ତାଙ୍କୁ ସେ ଡାକିଥିଲେ ଏବଂ ତାଙ୍କର କଥା ଗୁଡ଼ା ତାଙ୍କୁ ମନେ ପକାନ୍ତି। ଏବଂ ଭାଲୁ ଭାଇ ମଧ୍ୟ ତାଙ୍କ ବାଇଟ୍ରେ ବି କହୁଥାନ୍ତି ଯେ ଭାଇ, ଇଏ ଯାହା ହଉ, ମୋର ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ମାନେ ରାଷ୍ଟ୍ରପତି ମୋତେ ପ୍ରାୟୋରିଟି ଦେଲେ ଏବଂ ମୋତେ ଡାକିଲେ ଏବଂ ତାଙ୍କ ସହିତ ମଧ୍ୟ କୋରାପୁଟର ଜିନିଷ କଥାକୁ ସେ ଗୋଟିଏ ଅଲଗା ଦଳରେ ଥାଇକି ତାପରେ ରାଷ୍ଟ୍ରପତି, ଏବେ ତ ଦଳ ତାଙ୍କର ନୁହଁ, କାରଣ ଯେହେତୁ ରାଷ୍ଟ୍ରପତି, ତଥାପି ମଧ୍ୟ ସେ କୋରାପୁଟିଆଙ୍କୁ ଭୁଲି ନାହାନ୍ତି। ଏବଂ କୋରାପୁଟର ଯେଉଁ ଘୁମୁରା ବା କ'ଣ ନୃତ୍ୟଟାକୁ ସେ କହିଛନ୍ତି ଯେ ତୁମେ ନେଇକି ଦିଲ୍ଲୀରେ ପରିବେଷଣ କରିବ ଏବଂ ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଏବଂ କୋରାପୁଟ ବିଷୟରେ, ଓଡ଼ିଶା ବିଷୟରେ ପଚାରେ। ତେଣୁ ରାଷ୍ଟ୍ରପତିଙ୍କର ମହନୀୟ ଗୁଣ। ତାପରେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ପ୍ରମିଳା ବାପାଙ୍କୁ ସେ ଯେହେତୁ ତାଙ୍କ ସମୟରେ ମନ୍ତ୍ରୀ ଥିଲେ, ତାଙ୍କ ସହକର୍ମୀ ଥିଲେ, ତାଙ୍କର ସାଥୀ ଥିଲେ। ଏବେର ମୁଖ୍ୟମନ୍ତ୍ରୀ ଯିଏ ଆସିଛନ୍ତି, ସିଏ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗରେ ସିଏ ଥିଲେ, ତାଙ୍କ ଆଦିବାସୀ ପୁଅ। ତେଣୁ ଏ ଯେଉଁ ବିଭିନ୍ନ ଯେଉଁମାନଙ୍କୁ 6 ଜଣଙ୍କୁ ନେଇକି ଯାଇଥିଲେ, ସମସ୍ତଙ୍କ ସାଙ୍ଗରେ ଭଲ କଥୋପକଥନ ହୋଇଥିଲେ। ଆପଣ ଦେଖିଥିବେ ସିଏ ମୁଣ୍ଡିଆ ମାରିଥିଲେ ମଧ୍ୟ। ଏବଂ ଏଇ ଯେଉଁ ପବିତ୍ର ମାଟି, ମାନେ ଏଇ ବିଧାନସଭାର ପବିତ୍ର ମାଟିକି ସେ କହିଥିଲେ, ମୋର ଏବେ ବି ସେ ସ୍ମରଣ ଅଛି ବି ଆଗକୁ ରହିବ, କାରଣ ଏଇ ପବିତ୍ର ମାଟିରୁ ମୁଁ ଯାହା ଶିକ୍ଷା ଲାଭ କରିଛି, ଆଜି ମୁଁ ଦେଶର ସର୍ବୋଚ୍ଚ ନାଗରିକ। ତେଣୁ ମୁଁ ଧନ୍ୟବାଦ ଦେବି ଆପଣ ମାଧ୍ୟମରେ ଯେ ରାଷ୍ଟ୍ରପତି ଜଣେ, ଏଇଟା ଗୋଟେ ବିରଳ ଘଟଣା ଆମ ଓଡ଼ିଶା ଇତିହାସ ପାଇଁ, ଓଡ଼ିଶା ବିଧାନସଭା ପାଇଁ ଗୋଟେ ସୁଖର ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି ଲେଖା ହେବ।
ଜୟ ଜଗନ୍ନାଥ କହି ବିଧାନସଭାରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ଘରକୁ ଫେରିବା ପରି ମନେ ହେଉଛି। ରାଜ୍ୟପାଳ ଏକଦମ ଠିକ୍ କହିଛନ୍ତି। ଦେଶର ଅନେକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ଅତ୍ୟଧିକ ଖୁସିର କଥା। ଏ ଗୃହ ମୋତେ ସବୁକିଛି ଶିଖାଇଛି। ଏହିଭଳି କିଛି ଭାବପୂର୍ଣ୍ଣ ବାର୍ତ୍ତା ଦେଇ ନିଜର ସବୁ କଥାକୁ ବଖାଣିଥିଲେ ମହାମହିମ। ଓଡ଼ିଶାକୁ ଏକ ଉତ୍ତମ ରାଜ୍ୟ ରୂପେ ଗଢ଼ି ତୋଳିବାକୁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବା ସହ ଭାଇଚାରା ଓ ସଦ୍ଭାବନା ସହ କିପରି ରାଜନୀତି କରାଯାଏ, ସେ ବିଷୟରେ ମଧ୍ୟ ଅନେକ ଉପାଦେୟ କଥା କହିଥିଲେ ମହାମହିମ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।